ଗୋବର ବିକି ମାଲାମାଲ। ବିଦେଶୀ ମାର୍କେଟରେ ବଢୁଛି ଚାହିଦା। ବର୍ଷକୁ 400 କୋଟିର ବେପାର। ଭାରତରେ ଅଲୋଡ଼ା, କିନ୍ତୁ ବିଦେଶରେ ମୂଲ୍ୟବାନ। ଭାରତରେ ଯାହା ବାଟଘାଟରେ ପଡ଼ି ରହୁଛି, ତାହା ବିଦେଶରେ କୋଟି କୋଟି ଟଙ୍କାରେ ବିକ୍ରି ହେଉଛି। ଗୁହାଳ ଘରର ଏହି ମହଙ୍ଗା ଜିନିଷ ହେଉଛି ଗୋବର। ତେଲ ଏବଂ ଗ୍ୟାସ୍ ସମୃଦ୍ଧ କୁଏତ ଏବଂ ଆରବ ଦେଶଗୁଡ଼ିକ ଭାରତରୁ ଟନ୍ ଟନ୍ ଗୋବର କିଣୁଛନ୍ତି। କିଛି ସମୟ ପୂର୍ବରୁ କୁଏତ ଭାରତ ସହିତ 192 ମେଟ୍ରିକ୍ ଟନ୍ ଗୋବର ପାଇଁ ଏକ ଅର୍ଡର ଦେଇଥିଲା, ଯାହା ପୂରଣ ହୋଇଥିଲା। ଉଭୟ ଦେଶ ଭାରତରୁ ବହୁ ପରିମାଣରେ ଗୋବର ଆମଦାନୀ କରୁଛନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ କୁଏତ ଏବଂ ଆରବ ଦେଶଗୁଡ଼ିକ ଭାରତରୁ ଏତେ ଗୋବର କାହିଁକି ଆମଦାନୀ କରନ୍ତି? ଯଦି ଆପଣ ମଧ୍ୟ ଏହି ବିଷୟରେ ଅଜଣା ଅଛନ୍ତି, ତାହେଲେ ଆସନ୍ତୁ ଏହା ପଛର କାରଣ ଜାଣିବା। କୃଷି ବୈଜ୍ଞାନିକଙ୍କ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଗୋବର ପାଉଡର ଭାବେ ବ୍ୟବହାର କରିବା ଦ୍ୱାରା ଖଜୁରୀ ଫସଲ ବୃଦ୍ଧି ପାଇଥାଏ। ଏହାର ବ୍ୟବହାର ଫଳରେ ଖଜୁର ବା ଯାହାକୁ ଡେଟ୍ ବୋଲି କୁହାଯାଏ, ଉକ୍ତ ଫଳର ଆକାର ଏବଂ ଉତ୍ପାଦନ ପରିମାଣ ଯଥେଷ୍ଟ ବୃଦ୍ଧି ପାଏ। ଯେବେଠାରୁ ଗୋବରର ମହତ୍ତ୍ୱ ଏ ଦେଶ ଜାଣିଲେଣି, ସେବେଠାରୁ ଗୋବରର ଚାହିଦା ବୃଦ୍ଧି ପାଇଛି ଏବଂ ଭାରତର ଉଭୟ ଦେଶକୁ ଗୋବର ରପ୍ତାନୀ କରାଯାଉଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ମୁତାବକ ଭାରତରେ ପ୍ରାୟ 300 କୋଟିରୁ ଅଧିକ ଗୋରୁ ଅଛନ୍ତି, ଯେଉଁମାନଙ୍କଠାରୁ ପ୍ରତିଦିନ 3 ନିୟୁତ ଟନ୍ ଗୋବର ଉତ୍ପାଦନ କରାଯାଏ। ପୂର୍ବ ସମୟରେ ଗୋବରରୁ ଘଷି ତିଆରି କରି ଇନ୍ଧନ ଭାବେ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଏହାର ବ୍ୟବହାର କରାଯାଏ। ଚୀନ ଏବଂ ୟୁକେ ଭଳି ଅନେକ ଦେଶରେ ଗୋବରକୁ ବ୍ୟବହାର କରି ବିଦ୍ୟୁତ ଏବଂ ବାୟୋଗ୍ୟାସ୍ ଉତ୍ପାଦନ କରାଯାଏ। ଗୋବରକୁ ସାର ଭାବେ ମଧ୍ୟ ବ୍ୟବହାର କରାଯାଏ। ଦେଶରେ ଗୋବରର ମୂଲ୍ୟ ସାଧାରଣତଃ କମ୍ ଥିବାବେଳେ ଉପସାଗରୀୟ ଦେଶଗୁଡ଼ିକରେ ଏହାର ଚାହିଦା ରହିଛି। ଏହା ପ୍ରାୟ 30ରୁ 50 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଛି। ଯଦି ଭବିଷ୍ୟତରେ ଗୋରୁ ମଳର ଚାହିଦା ବଢ଼ିବ, ତେବେ ଏହାର ମୂଲ୍ୟ ମଧ୍ୟ ସେଭଳି ଭାବେ ବୃଦ୍ଧି ପାଇବ। କିଛି ଗଣମାଧ୍ୟମରେ ଏଭଳି ଖବର ମଧ୍ୟ ପ୍ରକାଶ ପାଇଛି ଯେ କୁଏତର ଶେଖ ଗୋବର ଉପରେ 400 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଖାଲି ଏତିକି ନୁହେଁ, ଅନଲାଇନ୍ ସପିଂ ପ୍ଲାଟଫର୍ମରେ ମଧ୍ୟ ଏହି ଗୋବର ଦ୍ୱାରା ପ୍ରସ୍ତୁତ ଘଷି ପ୍ୟାକେଟ୍ ପିଛା 961 ଟଙ୍କାରେ ବିକ୍ରି ହେଉଛି। ଯାହାକୁ ଭାରତରେ ଅନେକ ଲୋକ ଅଳିଆ ଭାବି ନାକ ଟେକୁଛନ୍ତି, ତାହା ବିଦେଶରେ ଟଙ୍କା ଛାପିବାର ମେସିନ୍ ପାଲଟିଛି। Bureau report, Kanak digital.